ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଫ୍ୟାନରେ ରସି ଲଗାଇ ଜୀବନ ହାରିଲେ ଛାତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓ ଖଇରା ଥାନା ସାରୁଗାଁ ଗ୍ରାମର ଜଣେ 21 ବର୍ଷର ଛାତ୍ରୀ ନିଜ ଘର ଫ୍ୟାନରେ ରସି ଲଗାଇ ଜୀବନ ହାରିଥିବାର ନଜରକୁ ଆସିଛି। ଘଟଣାରୁ ପ୍ରକାଶ, ସାରୁଗାଁ ଗ୍ରାମର ଦାମୋଦର ମହାପାତ୍ରଙ୍କର ବଡ଼ ଝିଅ ସ୍ୱାଗତିକା ମହାପାତ୍ର କୌଣସି କାରଣରୁ ନିଜ ଘର ଫ୍ୟାନରେ ରସି ଲଗାଇ ପ୍ରାଣ ହାରିଛନ୍ତି ବୋଲି ତାଙ୍କ ବାପା ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦାମୋଦରଙ୍କର ତିନୋଟି ଝିଅ ଥିବାବେଳେ ସାନ ଝିଅ ନିଜ ଗ୍ରାମରେ ଦଶମ ଶ୍ରେଣୀରେ ଓ ମଝିଆ ଝିଅ ଭୁବନେଶ୍ୱରରେ ପଢୁଥିବା ବେଳେ ସ୍ୱାଗତିକା ବାଲେଶ୍ୱର ଏଫ୍ଏମ୍ କଲେଜରେ +3ର ଥାର୍ଡ ଇୟର କମର୍ସ ଛାତ୍ରୀ ଭାବେ ଶିକ୍ଷା ଅଧ୍ୟୟନ କରିଥିଲେ। ଗତକାଲି ସେ ନିଜ ବାସଗୃହ ସାରୁଗାଁକୁ ଆସିଥିଲେ। ଆଜି ଘରେ କେହି ନଥିବା ସମୟରେ କୌଣସି କାରଣରୁ ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ବାପା କହିଛନ୍ତି। ସ୍ୱାଗତିକାଙ୍କ ବାପା ବଜାରରୁ ଘରକୁ ଯିବା ପରେ ଘରର ସମସ୍ତ କବାଟ ବନ୍ଦ ଥିବା ଦେଖି ଗ୍ରାମବାସୀଙ୍କୁ ଡାକି ଝିଅକୁ ଉଦ୍ଧାର କରିଥିଲେ। ପରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଖଇରା ପୋଲିସ ସ୍ୱାଗତିକାଙ୍କର ମୋବାଇଲକୁ ସିଜ୍ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।